ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ କରି ବନ୍ଦ ହେଲା ସୁନ୍ଦରଗଡ଼। ନିଲମ୍ବନ ନିର୍ଦ୍ଦେଶରେ ଆଜି ରାଜନୀତିର ରଙ୍ଗ ଲାଗିଛି। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସିଡିଏମ୍ଓଙ୍କ ନିଲମ୍ବନକୁ କେବଳ ଯେ ବିଜେପି ବିରୋଧ କରିଛି ତାହା ନୁହେଁ, ସମର୍ଥନରେ ବାହାରିଛନ୍ତି ସୁନ୍ଦରଗଡ଼ ବାସିନ୍ଦା। ସେମାନଙ୍କ କହିବା କଥା ହେଉଛି, ଦୋଷ କରିନଥିବା ଭୁଲ ପାଇଁ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନରେ ଲାଗିଲା ରାଜନୀତିର ରଙ୍ଗ। ସୁନ୍ଦରଗଡ଼ ରାଜରାସ୍ତାରେ ଆନ୍ଦୋଳନ। ରାଜନୀତିକୁ ବୁଝିବା ସତରେ ବହୁତ କଷ୍ଟକର। କେତେବେଳେ କେଉଁ ପ୍ରସଙ୍ଗରେ ରାଜନୀତି ହେବ ତାହା ଆକଳନ କରିବା ବି ମୁସ୍କିଲ। ମୋ ସରକାର ଅଭିଯାନରେ ରାଜ୍ୟ ସରକାର ଯେତେବେଳେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ, ସେତେବେଳେ ବିରୋଧୀ ପ୍ରଶ୍ନ କରୁଥିଲେ, ତଳିଆ କର୍ମଚାରୀ ଓ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସରକାର କାମ ସାରି ଦେଉଛନ୍ତି। ଆଉ ଯେତେବେଳେ ସେହି କାର୍ଯ୍ୟରେ ଅବହେଳା ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ନୋଟିସ୍ ହେଉଛି ଓ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଉଛି, ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିରୋଧୀ ବିଜେପି।
ଓଡ଼ିଶା ସାରା ଡାକ୍ତରର ଅଭାବ, ସେଇ ଜାଗାରେ ଆମର ସୁନ୍ଦରଗଡ଼ରେ ବି ଅଭାବ ଅଛି ଡାକ୍ତରଙ୍କର। ସେଇ ଜାଗାରେ ଯେଉଁ ଗୋଟିଏ ମାତ୍ର ସେଠି ଡକ୍ଟର ଭଲ ଥିଲେ, ତାଙ୍କୁ ଫେରି ସସ୍ପେଣ୍ଡ, ତ ଏଇଟା ଆମକୁ ବରଦାସ୍ତ ଯାଉନି।
ନବୀନ ବାବୁଙ୍କୁ ଏଇଥର ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକି ସେ କାହାକୁ ଦୟା ଦେଖାଉନାହାନ୍ତି। ସେଇଟା ସାଧାରଣ ଲୋକଙ୍କର ଯେଉଁ ଅଧିକାର କି ବିଗତ 20 ବର୍ଷ ହେଲା ସାବ୍ୟସ୍ତ ହୋଇପାରୁନଥିଲା, ଏବେ ତାଙ୍କର ଚିନ୍ତା ପଶିଛି ଯେ ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବେ ସେ ଲୋକଙ୍କ କଥା ପ୍ରଥମ ଥର ପାଇଁ ଚିନ୍ତା କରିଛନ୍ତି।
ସରକାରୀ ଆକ୍ସନ୍ ଯେତେବେଳେ ନିଆଯାଉଛି ଆଉ ମୋ ସରକାର ପରି ଗୋଟେ ବ୍ରିଲିଆଣ୍ଟ ଇନିସିଏଟିଭ୍ ଯେଉଁଟା ସମଗ୍ର ରାଜ୍ୟରେ ଆଦୃତ ହେଉଛି, ସେ ଜାଗାରେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ମାନ୍ୟବର ବିଧାୟିକା କୁସୁମ ଟେଟେ ହୁଅନ୍ତୁ, ସେ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ। ସରକାରୀ କାମ ଭିତରେ ମୁଣ୍ଡ ଖେଳେଇ ତାକୁ ରାଜନୀତିକ ରଙ୍ଗ ଦେବା ପାଇଁ ସେ ଚେଷ୍ଟା ନ କରନ୍ତୁ।
ରାଜନୀତିର ଏହି ତମାମ ବୟାନବାଜିର କେନ୍ଦ୍ରରେ ରହିଛି ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ ପଟେଲଙ୍କ ନିଲମ୍ବନ ଘଟଣା। 5ଟି ସଚିବଙ୍କ ସମେତ 5 ଜଣିଆ ସରକାରୀ ଟିମ୍ ଯେତେବେଳେ ସୁନ୍ଦରଗଡ଼ ହସ୍ପିଟାଲରେ ପହଞ୍ଚିଥିଲେ, ସେତେବେଳେ ସାମ୍ନାକୁ ଆସିଥିଲା ଅବହେଳା ଓ ଅବ୍ୟବସ୍ଥାର ସାଂଘାତିକ ଚିତ୍ର। ଆଉ ଏଥିପାଇଁ ତୁରନ୍ତ ସିଡିଏମ୍ଓଙ୍କୁ ନିଲମ୍ବନ କରିବା ସହ ଜିଲ୍ଲାପାଳଙ୍କୁ ନୋଟିସ୍ ହୋଇଥିଲା।
ନିରୀହ ସଚ୍ଚୋଟ ଅଫିସର ସିଡିଏମ୍ଓକୁ ନିଲମ୍ବିତ କରିବାଟା ସୁନ୍ଦରଗଡ଼ ପ୍ରତ୍ୟେକ ଜନସାଧାରଣଙ୍କୁ ଆକ୍ରୋଶିତ କରିଛି।
5ଟି ଯେଉଁ ସଚିବ ଆସିକି ଯାହାକୁ ନିଲମ୍ବନ କଲେ, ଆଟଲିଷ୍ଟ ଇଣ୍ଟେଲିଜେନ୍ସ ରିପୋର୍ଟ ନେଇକି ବି କରିବା କଥା। ସେ ଲୋକ ଆଜି ତାଙ୍କ ଜୀବନ ସାରାରେ କେବେ ତା ସେ କ୍ଲିନିକ୍ କରିନାହାନ୍ତି ଏବଂ ମୋ ହିସାବରେ, ଆମର ସୁନ୍ଦରଗଡ଼ବାସୀ ହିସାବରେ ଅନଲାଇନ୍ ଫୋନ୍ରେ ସେ ଟ୍ରିଟମେଣ୍ଟ କରନ୍ତି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ବାସୀ ହିସାବରେ ନିନ୍ଦା କରୁଛୁ।
ପଙ୍କଜ ପଟେଲ ଏମିତି ଡାକ୍ତର ଯେ ଗରିବ ଲୋକକୁ ବହୁତ ସାହାଯ୍ୟ କରନ୍ତି। ସେ ବିନା ସରକାରୀ ଡ୍ୟୁଟିରେ ଥିଲେ ନଥିଲେ ବି ସେ ଆସିକି ତାଙ୍କୁ ଚିକିତ୍ସା କରନ୍ତି। ସେ ସୁନ୍ଦରଗଡ଼ ପାଇଁ ବହୁତ ଭଲ ଡକ୍ଟର। ଆପଣ କି ପ୍ରକାର ତାଙ୍କୁ ସସ୍ପେଣ୍ଡ କଲେ, ସେ ସୁନ୍ଦରଗଡ଼ବାସୀ ଆତଙ୍କିତ ହେଇଯାଇଛନ୍ତି।
5ଟି ସଚିବଙ୍କର ସୁନ୍ଦରଗଡ଼ ଗସ୍ତ ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସୁନ୍ଦରଗଡ଼ବାସୀ ତାତିବା ଆରମ୍ଭ କରିଛନ୍ତି। କାହିଁକିନା ସୁନ୍ଦରଗଡ଼ରେ ଯିଏ ଜଣେ ସୁନାମଧନ୍ୟ ଡାକ୍ତର ଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲଙ୍କୁ ନିଲମ୍ବନ ପରେ ସୁନ୍ଦରଗଡ଼ବାସୀ ତାତିବା ଆରମ୍ଭ କରିଛନ୍ତି।
ବଡ଼ କଥା ହେଉଛି, ସିଡିଏମ୍ଓଙ୍କ ନିଲମ୍ବନକୁ କେବଳ ଯେ ବିଜେପି ବିରୋଧ କରୁଛି ତାହା ନୁହେଁ, ପଙ୍କଜ ପଟେଲଙ୍କ ସମର୍ଥନରେ ବାହାରିଛନ୍ତି ସୁନ୍ଦରଗଡ଼ବାସୀ। ସେମାନଙ୍କ କହିବା କଥା ହେଉଛି, ଦୋଷ କରିନଥିବା ଭୁଲ ପାଇଁ ସିଡିଏମ୍ଓଙ୍କ ନିଲମ୍ବନ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।